ଦେଶର ଅଗ୍ରଣୀ ମସଲା ଉତ୍ପାଦନକାରୀ କମ୍ପାନୀ ଭାରତ ମସଲାର 24ତମ ପ୍ରତିଷ୍ଠା ଦିବସ ଅବସରରେ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ କଟକ ଜଗତପୁର ଭାରତ ଷ୍ଟୁଡିଓ କମ୍ପ୍ଲେକ୍ସରେ 24ତମ ଭାରତ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ଜୟ ଭାରତ ଫାଉଣ୍ଡେସନର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ସେହିପରି ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏ ଅବସରରେ ଶେଷ କିଷାନଙ୍କୁ ଭାରତ ଗୌରବ ସମ୍ମାନ, ବନଜା ଦେବୀଙ୍କୁ କଥା ଭାରତ ସମ୍ମାନ, ଡାକ୍ତର ପ୍ରଦୀପ କୁମାର ମହାନ୍ତିଙ୍କୁ ସେବା ଭାରତ ସମ୍ମାନ, ଶୁଭ୍ରାଂଶୁ ସେନାପତିଙ୍କୁ କ୍ରୀଡ଼ା ଭାରତ ସମ୍ମାନ, ପ୍ରେମାନନ୍ଦଙ୍କୁ ସଂସ୍କୃତି ଭାରତ ସମ୍ମାନ ପ୍ରଦାନ କରାଯାଇଥିଲା।
ମୁଁ ଏଠି ଆସିକି ନିଶ୍ଚିତ ଭାବରେ ଗର୍ବିତ ଏଇଥିପାଇଁ କି ଆମ ଗହଣ ଯିଏ ଅଛନ୍ତି, ନନା ଅଛନ୍ତି, ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଇଟା କେବଳ ବ୍ୟବସାୟ ନୁହେଁ, ତା ସାଙ୍ଗରେ ଓଡ଼ିଆ ସମ୍ମାନ, ଓଡ଼ିଆ ଜାତିର ପ୍ରତିଭା, ୟାକୁ ମଧ୍ୟ ସାଙ୍ଗରେ ନେଇକି ଚାଲିଛନ୍ତି।
ପ୍ରାୟ 200 ମେଟ୍ରିକ୍ ଟନ୍ ଚିଲି ମୁଁ ସେଠାରୁ ଗ୍ରହଣ କରିଥିଲି। ତେଣୁ ନିଶ୍ଚିତ ଭାବରେ ଆମ ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ, ଆମର ଚାଷୀ ସମାଜକୁ ଅଗ୍ରଗତି କରିବାକୁ ପଡ଼ିବ। ପ୍ରଥମ ଗୋଟେ ମାର୍କେଟ ଦରକାର। ସେ ମାର୍କେଟ କ୍ରିଏଟ୍ କରୁଛି, ଆମେମାନେ ଡାଇରେକ୍ଟ କରୁଛୁ। ଏବେ କ'ଣ କରୁଛୁ ନା, ଆମେ ଏଗ୍ରିକଲଚର ଯେଉଁମାନେ ଚାଷୀ, ତାଙ୍କଠୁ କେମିତି ଆମେ ପ୍ରଡକ୍ସନ୍ ନେଇପାରିବୁ। ଯେମିତି ଏବେ ନେଇଛୁ, ଟମାଟୋ ନେଉଛୁ, ଚିଲି ନେଉଛୁ, କୁଚିଣ୍ଡା ଚିଲି।
ନିହାତି ଭାବରେ ଏଭଳି ସମ୍ମାନ ଯେଉଁମାନେ ଷ୍ଟ୍ରଗଲ୍ କରିକି ଉପରକୁ ଉଠନ୍ତି ନା, ବହୁତ ମୋଟିଭେଟ୍, ଆଗକୁ ଆହୁରି ଆଗକୁ ଯିବା ପାଇଁ ମୋଟିଭେଟ୍ କରିଥାଏ। ତେଣୁ ମୁଁ ସଜେଷ୍ଟ କରିବି, ଯେତେ ବି ଷ୍ଟ୍ରଗଲ୍ ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରନ୍ତୁ।